ବସାନ୍ତୁ, କାହିଁକି ନା ମୁଁ ପପୁ ଭାଇ ଗୋଟେ ଶବ୍ଦ କହିବି, କାହିଁକି ନା ଆଉ କିଏ ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ଇନିସିଆଲି ଆପଣଙ୍କୁ ଦେଖିଛି, ମୁଁ ଆପଣଙ୍କୁ ବହୁତ ଭଲସେ ଜାଣିଛି। ଏକାଠି ଗୋଟେ ଜାଗାରେ ରହୁଥିଲେ ଆମେ। ତେଣୁ ମୁଁ ଯାହା ପପୁ ପମ୍ପମକୁ ଜାଣିଛି, ପପୁ ପମ୍ପମ କେବଳ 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 ଜନ୍ମ ହୋଇଛନ୍ତି ଲୋକମାନଙ୍କ ଆଖିରୁ ଲୁହ ପୋଛି ସେମାନଙ୍କୁ ହସେଇବା ପାଇଁ।
ବେଳେବେଳେ ପପୁ ପମ୍ପମ ଲୋକଙ୍କ ଆଖିରୁ ଲୁହ ବି ଦେଇପାରେ।
ଆଜ୍ଞା, ସେ ଲୁହଟା କେମିତି ହବା କଥା ଆକ୍ଚୁଆଲି, ଯୋଉ ହସି ହସି କାନ୍ଦନ୍ତିନି, ଏକ୍ଜାକ୍ଟଲି ସେଇ ଲୁହ। ତେଣୁ ପପୁ ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରିବି, the stage is all yours, କିଛି ଗୋଟେ ପୂଜା ଧମାକାରେ ଧମାକ କରିଦିଅନ୍ତୁ। ପପୁ ପମ୍ପମ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥାଉ ନଡ଼ିଆ ପାଣିରେ, ତୁ ଭିଜୁଥାଉ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? ସେ ଘଟଣା କଣ ହେଇଛି, ହଠାତ୍ ଜୋର କି ପିଲାଟା ଧାଇଁକି ଗଲା, ସାଙ୍ଗେ ସାଙ୍ଗେ ଯିଏ ମନା କରେ ଜୋର କି ଧାନି ପଡ଼ିଯିବୁ ତ ଆଣ୍ଠୁ ଛିଡ଼ିଯିବ, ସେଇଟା ହଉଛି ମା। କିନ୍ତୁ ଠାକୁରଙ୍କୁ ଡାକୁଥାଏ ମୋ ପିଲା ବହୁତ ଦୌଡ଼ୁ, ଏତେ ଧାଉଁ ଯେ ଦୁନିଆର ସମସ୍ତଙ୍କୁ ପଛରେ ପକେଇ ଦେଇକି ମୋ ପିଲା ଆଗକୁ ଯାଉ। ଏଇ କଥାଟି ଯିଏ ଭାବେ ସିଏ ହଉଛି ମା। ରାସ୍ତାରେ ଚାଲୁଥିବେ ଆପଣ କହୁଥିବେ ଯେ ମୋ ମା ନାହିଁ, ମୋ ବାପା ନାହିଁ, ମୁଁ ସଲା ସିଏ ଆମେରିକାରେ ଅଛନ୍ତି, ମୋତେ କେହି ସମ୍ଭାଳିଲେନି, ମୁଁ ଦୁଃଖ କଷ୍ଟରେ ଆସିକି ଭୁବନେଶ୍ୱରରେ ଚଳୁଛି, କଟକରେ ଚଳୁଛି କି ବ୍ରହ୍ମପୁରରେ ଚଳୁଛି କି ବାଲେଶ୍ୱରରେ ଚଳୁଛି କହୁଥିବେ। କିନ୍ତୁ ହଠାତ୍ ଗୋଟେ ପଥରରେ ଏମିତି ଝୁଣ୍ଟି ପଡ଼ିବ, ହଠାତ୍ କି ମାଲୋ ପାଟିରୁ ପଳେଇ ଆସିବ। ଏଇଥିପାଇଁ ଆସେ ଯେ ଜୀବନ ଯାହା ଦେଇକି ସଜେଇ ହେଇଥାଏ ତା ନାଁଟା ଆପେ ଆପେ ତୁଣ୍ଡରେ ପଳେଇ ଆସେ, ସେଇଟା ହଉଛି ମା। ଗୋଟେ ବାହାଘରିଆ ପ୍ରଶାସନ ଚାଲିଛି, ବାଘର ବାହାଘର ହଉଛି, ବାଘ ଟୋଟାଲ ତା ବରଯାତ୍ରୀ ଧରିକି ଯାଉଛି, ଲାଷ୍ଟରେ ଗୋଟେ ମୂଷା ପ୍ରବଳ ଜୋରରେ ପୁରା ଲୁଙ୍ଗି ଡ୍ୟାନ୍ସ ନାଚୁଛି, ଡିଚି ଡିଚା ଡିଚି ଡିଚା ଡିଚି ଡିଚା ଡିଚି ଡିଚା ଡିଚି ଡିଚା। ତା ସ୍ତ୍ରୀ ଆସିକି ପହଞ୍ଚିଲା, କହିଲା ହେ ଛେ, ବାଘର ବାହାଘରକୁ ତମେ କାହିଁ ନାଚୁଛ? ମୂଷା କହିଲା ତୁ ଜାଣିନାଉ, ବାହାଘର ଆଗରୁ ମୁଁ ବି ଏମିତି ଗୋଟେ ବାଘ ଥିଲି, ବାହାଘର ପରେ। ତେଣୁ ଘଟଣା ହଉଛି ଯେ ବାହାଘର ପରେ ବାହାଘର ପୂର୍ବରୁ ମା ବାପା ବିଦ୍ୟାରଣ ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମାନେ ବାହାଘର ପୂର୍ବରୁ ଗୋଟେ ଟୋକା ଜଙ୍ଗଲ ସିଂହ, ମାନେ ସିଂହ ଜଙ୍ଗଲ, କୋଉ ଗୋଟେ ବାପର ଛୁଆ ନାହିଁ ମୋ ଆଗରେ ଠିଆ ହୁଏ ଜଙ୍ଗଲ ସିଂହ। ଏଇଟା ହଉଛି ବାହାଘର ପୂର୍ବରୁ। ବାହାଘର ପରେ କଣ ଟୋଟାଲ ନନ୍ଦନକାନନ ସିଂହ, ନନ୍ଦନକାନନ। ଭାଇ କଣ 11ଟା ବେଳେ କଣ ଖାଇବା ଦବ? ଆଜି ଛେଳି ଦେଇଛ, ହଉ ଠିକ ଖାଇଦବା। ଆଉ କଣ ସନ୍ଧ୍ୟାବେଳେ କଣ ଟିଫିନ ନାହିଁ? କଣ ଦେଲ ଆଜି? ଘାସ ଖାଇଦବ। ଜିନ୍ଦଗିରେ ଭାଇରେ ମୁଁ ଘାସ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ତମେ ଦଉଛ ବୋଲି ଖାଇଦଉଛି। କଣ କରିବ ଭାଇ, ତ ନନ୍ଦନକାନନରେ ଏଇ ଯୋଉ ପଞ୍ଜୁରୀ ଫିଟେଇ ଦିଅ, ଡାଇରେକ୍ଟ ମଣିଷ ଖାଇବୁ। ଏଇଟା ହଉଛି ବାହାଘର ପରେ। ମାନେ ସ୍ତ୍ରୀ ସବୁଦିନ ପଚାରେ କଣ ରାନ୍ଧିବି, ଯେମିତି ସ୍ୱାମୀ କହିଲେ ସେ ରାନ୍ଧିବ ସବୁଦିନ। ଆପଣ ଗୋଟେ ଅଭ୍ୟାସ ଦେଖିବେ, ଏଇଟା ମୋ ସ୍ତ୍ରୀର ଅଭ୍ୟାସ ଅଛି, ମୁଁ ସେଇଥିପାଇଁ ପଚାରୁଛି କଣ ଖାଇବ? ପନିର ମସଲା। ତମ ବାପ ଆଣିଥିଲା ପନିରଟା ରାନ୍ଧିବି, ତମ ବାପ ଆଣିଥିଲା ପନିର। ବେକାରିଆ କଥାବାର୍ତ୍ତା କରିବନି ହେଲା। ଆଳୁ ଭେଣ୍ଡି ରାନ୍ଧିବ, ଭଜା ଡାଲି ଟିକେ କରିଦେଇଥିବ, ଖାଇବାନି ବାପା ଢିଙ୍କି ଗିଳି ଖାଇବ।